ନମସ୍କାର, ମୁଁ ଅବିକା ସାହୁ, ଓଡ଼ିଶା 5 ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଙ୍ଗଳପୁର ଗ୍ରାମରେ କରୋନା ସଚେତନ ଆଶାକର୍ମୀ ସଂଯୁକ୍ତା ମହାନ୍ତିଙ୍କ ଦ୍ୱାରା ଘର ଘର ବୁଲି ସଚେତନ କରିବା ସହିତ ହାତ ଧୋଇବା ପ୍ରଣାଳୀ ଶିଖାଉଛନ୍ତି। କରୋନା ପାଇଁ ସରକାର ସମସ୍ତଙ୍କୁ ଘରେ ରହିବାକୁ କହିଥିବା ବେଳେ ମଙ୍ଗଳପୁର ଗ୍ରାମର ଆଶାକର୍ମୀ ଏହିପରି ସମୟରେ ଘର ଘର ବୁଲି ସଚେତନ କରାଇବା ସ୍ୱାଗତଯୋଗ୍ୟ। ଶ୍ରମିକ ଦିବସ ଉପଲକ୍ଷେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖି ଆମ୍ଭର ପ୍ରିୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହିନ୍ଦ ମଜଦୁର ସଭାର ପତାକା ଉତ୍ତୋଳନ କରିବା ସହିତ ଶ୍ରମିକମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଶପଥ କରାଇଥିଲେ। କରୋନା ସଂକ୍ରମଣକୁ ନେଇ ଦେଶରେ ଲକଡାଉନ ଚାଲିଥିବା ବେଳେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଏବେ ନିଜ ନିଜ ରାଜ୍ୟକୁ ଫେରିବାକୁ ବ୍ୟସ୍ତ ହୋଇପଡ଼ିଛନ୍ତି। ନିକଟରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ବି କେତେଜଣ ଲୁଚି ଛପି ଘରମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଆଜି ଢେଙ୍କାନାଳ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ସଭାପତି ସୁରଜ ମହାନ୍ତିଙ୍କ ନେତୃତ୍ୱରେ ସଦର ବ୍ଲକର ତରଭା ଓ ନୂଆଗାଁ ଗ୍ରାମ ପଞ୍ଚାୟତକୁ ବିଶୁଦ୍ଧିକରଣ କରିବା ସହିତ ମାସ୍କ ବଣ୍ଟନ ଏବଂ ଲୋକଙ୍କୁ ସଚେତନ କରାଗଲା। ସହଯୋଗ କରିଥିଲେ ନଗର ସଭାପତି ସୋନୁରାମ ସିଂ, ଆଶୁତୋଷ କର, ସୁଶୀଲ ଗୋଛାୟତ, ମଳୟ ବିଶ୍ୱାଳ, ସୌମ୍ୟରଞ୍ଜନ ମହାନ୍ତି, ଅଭିଳାଷ ସାହୁ, ପ୍ରକାଶ ସାହୁ ଏବଂ ଓମ୍ ପ୍ରକାଶ।